ମୁଁ ହିଁ ଶକ୍ତି, ମୁଁ ହିଁ ନାରୀ, ଯାହାର ଜୀବନ ବିତିଯାଉଛି ଜଣେ ଝିଅ, ଜଣେ ବୋହୂ, ଜଣେ ମା ହୋଇ। କାହିଁ ବୁଝିପାରନ୍ତିନି ମୋତେ କେହି। ଝିଅ କ'ଣ ସତରେ ମା ବାପାଙ୍କ ଉପରେ ବୋଝ? ବୋହୂ କ'ଣ ସତରେ ପର? ନିଜ ସ୍ୱପ୍ନକୁ ପୋତି ଅନ୍ୟ ସ୍ୱପ୍ନକୁ ପୂରା କରିଆସୁଛି ଏଇ ନାରୀ। ମୁଁ ସେଇ ନାରୀ।
ମୋତେ ଆକ୍ଚୁଆଲି ଦୁଃଖ ଲାଗୁଛି ଯେ ଆମେ ଏମିତି ଗୋଟେ ଡେ ସେଲିବ୍ରେସନ୍ କରିକି ଆମ ନିଜର ଷ୍ଟାଣ୍ଡକୁ ଆମେ ନିଜେ କେମିତି ଛିଡ଼ା ହେବୁ, ତାକୁ ଆମେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ଭଲ ହେଇଥାନ୍ତା ଯଦି ସମାଜ ଆପେ ଆପେ ଆମର ସ୍ଥିତିକୁ ଠିକ୍ ଭାବରେ ହୃଦୟଙ୍ଗମ କରିଥାନ୍ତା ଏବଂ ଏ ସମାଜ ପ୍ରତି ଆମର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ତାକୁ ଯଦି ଠିକ୍ ଭାବରେ ହୃଦୟଙ୍ଗମ କରିଥାନ୍ତା। ଫିର୍ ବି ଯେଉଁ କୁହାଯାଏ ଦେର ଆଏ ଦୁରୁସ୍ତ ଆଏ, ଯଦି ଏଇଭଳିଆ ହେଇକି ମଧ୍ୟ ଆମେମାନେ ଆଗକୁ ଆସିପାରୁଛୁ, ସେଥିପାଇଁ ମୁଁ ବହୁତ ବହୁତ ଖୁସି ହେବି। ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଆମେ ତ କହିବା ନାହିଁ ଯେ ସବୁ ଜିନିଷ ବଦଳି ଯାଇଛି, ପୁରା ସୋସାଇଟିରେ ସମସ୍ତଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି, ସେ କଥା ନୁହେଁ। ଏବେ ବି ବହୁତ କ୍ଷେତ୍ରରେ, ବହୁତ ଜାଗାରେ ଆମେ ଦେଖୁଛେ ଯେ କି ମହିଳାମାନେ ନିଷ୍ପେଷିତ ହେଉଛନ୍ତି, ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୋ କଥା ଯଦି ମୁଁ ନିଜେ କହିବି, ତାହେଲେ ପ୍ରକୃତ ପକ୍ଷେ ମୁଁ କେବେ କୌଣସି ପ୍ରକାର ହର୍ଡଲ୍ସର ସାମ୍ନା କରିନାହିଁ, ଯେ ଆମେ ଗୋଟେ ମେଲ୍ ଚୋଭନିଷ୍ଟିକ୍ ସୋସାଇଟିରେ ରହୁଛୁ ବୋଲି ମୁଁ କେବେ ଫିଲ୍ କରିନାହିଁ। କାରଣ ମୋର ଅପବ୍ରିଙ୍ଗିଂ ଯେମିତି ରହିଛି ଯେ ମୋତେ ସବୁବେଳେ ମୋ ଘରୁ ମଧ୍ୟ ବହୁତ ଆଗକୁ ଆମକୁ ବହୁତ ଆଗକୁ ଆଗେଇବା ପାଇଁ ସେମାନେ ମୋ ବାପା ମା' ମୋତେ ଚେଷ୍ଟା କରୁଥିଲେ। ଯେତେବେଳେ ମୁଁ ବାହା ହେଇକି ଆସିଲି, ସେତେବେଳେ ମଧ୍ୟ ମୋତେ ମୋର ଇନଲଜ୍ଙ୍କ ତରଫରୁ, ମୋର ହଜବେଣ୍ଡଙ୍କ ତରଫରୁ ସବୁ ପ୍ରକାର ସପୋର୍ଟ ମିଳିଛି। ତ ମୁଁ ବହୁତ କମ୍ ଏଜ୍ରୁ ବିବାହ କରିଥିଲି, ତ ବର୍ତ୍ତମାନ ଏଇ ଯେଉଁ ଜାଗାରେ ପହଞ୍ଚିଛି, ଏ ସବୁକିଛି ମୋର ଆକ୍ଚୁଆଲି ମୋର ହଜବେଣ୍ଡଙ୍କ ଯୋଗୁଁ ବୋଲି ମୁଁ କହିବି। ଆଉ ଯେତେବେଳେ ମୁଁ ଚାକିରି କ୍ଷେତ୍ରକୁ ଆସିଲି, ମୁଁ ଆକ୍ଚୁଆଲି କେବେ ଏଇଠି ଫିଲ୍ କରିନାହିଁ। ମୋର ଏଇଠି 40 ଜଣ ଷ୍ଟାଫ୍ ଅଛନ୍ତି। 40 ଜଣଙ୍କ ଭିତରୁ ବହୁତ ଜଣ ଏଠି ମେଲ୍ ଷ୍ଟାଫ୍ ମଧ୍ୟ ଅଛନ୍ତି। ତ ଆଙ୍କୁ ଯେତେବେଳେ ସମସ୍ତଙ୍କୁ ମୁଁ ଲିଡ୍ କରୁଛି ଏବଂ ସେମାନେ ମୋତେ ସମସ୍ତେ ଆଜ୍ ଲିଡର ଆକ୍ସେପ୍ଟ କରିଛନ୍ତି, ମୁଁ କେବେ ବି ଭାବିବି ନାହିଁ ଯେ ଆମେ ଗୋଟେ ଇକ୍ୱାଲିଟି ଦୁନିଆରେ ରହୁନାହୁଁ।
ଯାହାର ଶକ୍ତି, ଯାହାର ଭକ୍ତି ସମସ୍ତଙ୍କ ଉପରେ ପଡ଼େ ଭାରି। ମୁଁ ସେଇ ନାରୀ। ମୋ ଦେଶର ନାରୀ ଏବେ ଆଉ ନୁହନ୍ତି ବେଚାରୀ। ନାରୀର ତ୍ୟାଗ ଆଉ ନାରୀର ଭାବନା ଆଗରେ ଏବେ ସମସ୍ତଙ୍କ ମୁଣ୍ଡ ନଇଛି। ଏ ଦେଶକୁ ଗଢ଼ିବାକୁ ଏଇ ନାରୀ ହିଁ ପଣ ନେଇଛି। ଆଜି କେ ନ୍ୟୁଜ୍ ତା ଲେନ୍ସରେ କିଛି ଏଭଳି ଶକ୍ତିଶାଳୀ ମହିଳାଙ୍କୁ ଧରିଛି, ଯେଉଁମାନଙ୍କ ପାଇଁ ଆଜି ସାରା ଦେଶ ଗର୍ବ କରୁଛି।
ଗୋଟେ ରଥର ଦୁଇଟା ଚକା ଥାଏ। ଦୁଇଟା ଯାକ ଚକାର ଯଦି କୌଣସି ଚକା ଟିକେ ଆର ଚକାରୁ ଛୋଟ ହେଇଯିବ, ତାହେଲେ ଡେଫିନେଟଲି ରଥଟା ଗୋଟେ ସାଇଡ଼କୁ ଗଡ଼ି ପଡ଼ିବ। ସିମିଲାରଲି ସେଇ ପ୍ରକାରରେ ହିଁ ଗୋଟେ ସମାଜକୁ ଚଳାଇବା ପାଇଁ, ଗୋଟେ ସୋସାଇଟିଟା ଗୋଟେ ଉନ୍ନତ ସମାଜ ହେବା ପାଇଁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ଇକ୍ୱାଲିଟିରେ ଆଗକୁ ଆସିବାର ଅଛି। ନିଜ ପରସ୍ପର ସମ୍ପର୍କ ଯେଉଁଟା ରହିବାର ଅଛି, ସେଇଟା ଗୋଟେ ଏମିତି ସୁଦୃଢ଼ ସମ୍ପର୍କ ହେବା କଥା, ତାକି ଆଗକୁ ଯାଇକି କିଏ ଛୋଟ କିମ୍ବା କିଏ ବଡ଼ ନାହିଁ, ଦୁଇ ଜଣ ଯାକ ମିଶ୍ରିତ ଭାବେ ଗୋଟେ ଉନ୍ନତ ସମାଜ ଗଠନ କରିବା କଥା। ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି let's constitute a society with equal footing. I wish all of you together constitute a stronger society. Equality ଉପରେ ଆମେ ଫୋକସ୍ କରୁଛେ, equal rights, equal opportunity, political rights, cultural rights, economic right and health, all ହେବେ ହିଁ ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଇପାରିବ।
ମୁଁ ହେଉଛି doctor Lalita Patnaik. 8 March 2020 International Women's ଡେର slogan କିମ୍ବା ଥିମ୍ ହେଉଛି ଇଚ୍ ଫର୍ ଇକ୍ୱାଲ୍। କାହିଁକିନା ଏଇନା ଇଚ୍ ଫର୍ ଇକ୍ୱାଲ୍ ମାନେ ସମସ୍ତେ ଇକ୍ୱାଲ୍, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଜେଣ୍ଡର ବାୟାସ୍ ଟିକେ ନ ଡିସ୍କ୍ରିପେନ୍ସି ନ ହେବା ଦରକାର, ୱୁମନ୍ ଆଣ୍ଡ ମ୍ୟାନ୍। ଆକ୍ଚୁଆଲି ଆପଣ ଦେଖିବାକୁ ଯିବେ, ୱୁମନ୍ ଭିତରେ ମ୍ୟାନ୍ ଅଛି, ମ୍ୟାନ୍ ଭିତରେ ୱୁମନ୍ ନୁହେଁ। So there is always an equality. ସେଇଟା ଜିନିଷଟା ନିହାତି ଆମେ ଜଣାଇବା ଦରକାର, କାହିଁକିନା ଏଇଟା ବହୁତ ଜାଗାରେ ବି ଅଛି। ସେ ଆମର ରାଇଟ୍ସ, ଆମର ଡ୍ରିମ୍ସ, ଆମର ଇଣ୍ଡିପେଣ୍ଡେନ୍ସ, ଏଇଟା ଆମକୁ ନିହାତି ଦରକାର। ମୁଁ ଯେଉଁ ପରିବାରରେ ଜନ୍ମ ହେଇଛି, especially my father, he was an educationist, he is no more. ସେଇ ଟାଇମ୍ରେ ମୁଁ କହୁଛି ଅର୍ଲି 90sରେ, 1940, 1950ରେ ସେ ୱିମେନ୍ ଆଣ୍ଡ ମ୍ୟାନ୍କୁ ଇକ୍ୱାଲିଟି ଦେଇଛନ୍ତି।
ଏବେ ପୁରୁଷ ଏବଂ ନାରୀ ସମସ୍ତେ ସମାନ, ସେ ବିଶ୍ୱାସ ବି ଆସିଯାଇ ସାରିଛି। ହଁ, ମୁଁ ସେଇ ନାରୀ, ସେହି ଶକ୍ତି ଯାହାକୁ ନେଇ ଏ ସଂସାର ଚାଲିଛି। ମୁଁ ନାରୀ, ମୁଁ ହିଁ ଶକ୍ତି। ହଁ, ମୁଁ ସେହି ନାରୀ, ମୁଁ ସମାନ ଭାବରେ ଚାଲିଛି।